ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 3/4/25। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମର ଏହି ନୂଆ ବୃକ୍ଷ ବହୁତ ମିଠା। ଏହି ମିଠା ବୃକ୍ଷରେ ହିଁ ପୋକ ଲାଗିଥାନ୍ତି। ପୋକକୁ ମାରିବାର ଔଷଧ ହେଲା ମନ୍ମନାଭବ। ପ୍ରଶ୍ନ: ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନେ କେବଳ ଗୋଟିଏ ବିଷୟରେ ନୁହେଁ, କିନ୍ତୁ ସବୁ ବିଷୟ ପ୍ରତି ପୂରା ପୂରା ଧ୍ୟାନ ଦେବେ। ସ୍ଥୂଳ ସେବା କରିବାର ବିଷୟ ମଧ୍ୟ ବହୁତ ଭଲ, ଯାହାଦ୍ୱାରା ବହୁତଙ୍କୁ ସୁଖ ମିଳିଥାଏ। ଏହାଦ୍ୱାରା ନମ୍ବର ମଧ୍ୟ ଜମା ହୋଇଥାଏ। କିନ୍ତୁ ତା ସହିତ ଜ୍ଞାନ ମଧ୍ୟ ଦରକାର ଏବଂ ଚାଲିଚଳଣି ମଧ୍ୟ ଉତ୍ତମ ହେବା ଦରକାର। ଦୈବୀ ଗୁଣ ଉପରେ ପୂରା ଧ୍ୟାନ ଦେବା ଦରକାର। ଜ୍ଞାନ ଯୋଗ ଉପରେ ପୂରା ଧ୍ୟାନ ରହିଲେ ସମ୍ମାନର ସହିତ ପାସ୍ ହୋଇପାରିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପରସ୍ପର ସହିତ ବହୁତ ବହୁତ ସ୍ନେହପୂର୍ଣ୍ଣ ସମ୍ପର୍କ ରଖିବାକୁ ହେବ ଏବଂ ମଧୁରତାପୂର୍ଣ୍ଣ ବ୍ୟବହାର କରିବାକୁ ହେବ। କେବେ ବି କାହା ସହିତ ଲୁଣ ପାଣି ହୋଇ ତିକ୍ତତାପୂର୍ଣ୍ଣ ବ୍ୟବହାର କରିବାର ନାହିଁ। ସବୁ ବିଷୟ ଉପରେ ପୂରା ଧ୍ୟାନ ଦେବାକୁ ହେବ। 2 ନମ୍ବର, ସଦ୍ଗତି ପ୍ରାପ୍ତ କରିବା ପାଇଁ ବାବାଙ୍କର ଯେଉଁ ଶ୍ରେଷ୍ଠ ମତ ମିଳିଛି ସେଥିରେ ଚାଲିବାକୁ ହେବ ଏବଂ ସମସ୍ତଙ୍କୁ ସେହି ଶ୍ରେଷ୍ଠ ମତ ହିଁ ଶୁଣାଇବାକୁ ପଡ଼ିବ। ସ୍ୱର୍ଗକୁ ଯିବାର ରାସ୍ତା ଦେଖାଇବାକୁ ହେବ। ବରଦାନ: ପ୍ରତ୍ୟେକ ଆତ୍ମାକୁ ସାହସ ଏବଂ ଉତ୍ସାହ ପ୍ରଦାନ କରୁଥିବା ଦୟାଳୁ ବିଶ୍ୱ କଲ୍ୟାଣକାରୀ ହୁଅ। ବ୍ରାହ୍ମଣ ପରିବାରରେ କେବେ ବି କୌଣସି ଦୁର୍ବଳ ଆତ୍ମାକୁ ତୁମେ ଦୁର୍ବଳ ଅଟ ଏଭଳି କହିବ ନାହିଁ। ତୁମ ଭଳି ଦୟାଳୁ ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କ ମୁଖରୁ ସର୍ବଦା ସର୍ବ ଆତ୍ମାଙ୍କ ପ୍ରତି ଶୁଭ ଶୁଭ ବାଣୀ ବାହାରିବା ଦରକାର, ନିରାଶ କରିବା ଭଳି ବାଣୀ ନୁହେଁ। ଯିଏ ଯେତେ ଦୁର୍ବଳ ହୋଇଥାଉ, ଯଦି ତାକୁ ଶିକ୍ଷା ମଧ୍ୟ ଦେବାକୁ ପଡ଼ିବ, ତେବେ ପ୍ରଥମେ ତାକୁ ସମର୍ଥ କର, ତାପରେ ଶିକ୍ଷା ଦିଅ। ପ୍ରଥମେ ତାର ବୁଦ୍ଧିରୂପୀ ଧରଣୀ ଉପରେ ସାହସ ଏବଂ ଉତ୍ସାହର ହଳ କର, ତାପରେ ଶିକ୍ଷା ରୂପକ ମଞ୍ଜି ବୁଣ। ତାହେଲେ ସହଜରେ ପ୍ରତ୍ୟେକ ମଞ୍ଜି ଫଳପ୍ରଦ ହେବ। ଏହାଦ୍ୱାରା ବିଶ୍ୱ କଲ୍ୟାଣର ସେବା ତୀବ୍ର ହୋଇଯିବ। ସ୍ଲୋଗାନ: ବାବାଙ୍କର ଆଶୀର୍ବାଦ ନେବା ସହିତ ସର୍ବଦା ଭରପୁରତାର ଅନୁଭବ କର। ଓମ୍ ଶାନ୍ତି।